ବର୍ତ୍ତମାନ ଦେଖନ୍ତୁ, ଆମର ଅତିଥି ବୃନ୍ଦ ସମସ୍ତେ ଯେତେ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଯାଇକିରି ପ୍ରୋତ୍ସାହିତ କରୁଛନ୍ତି, ଯେଉଁଦ୍ୱାରା କି ଆମ ସାର୍ଙ୍କୁ, ସୂର୍ଯ୍ୟବଂଶୀ ସାର୍ଙ୍କୁ ଏବଂ ଟଙ୍କ ଭାଇଙ୍କୁ ମୋ ଆଡ଼ୁ ବହୁତ ଆଉ ଆମ ଆସୋସିଏସନ କରିକି ନିଜ ଭଳିଆ ଭାବିକି ଖେଳକୁ ପ୍ରୋତ୍ସାହିତ କରୁଛନ୍ତି। ଧନ୍ୟବାଦ। ଏମିତି ସମସ୍ତଙ୍କ ସହଯୋଗ ରହିଲେ ବହୁତ ଭଲ।
ପ୍ରଥମ ଥର କରିକି ସିଏମ୍ ଟ୍ରଫି ଆୟୋଜନ ହେଇଛି। 600ରୁ ଅଧିକ ମ୍ୟାଚ୍ ଇତିମଧ୍ୟରେ ସରିଲାଣି। 6000ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ, ଓଡ଼ିଶାର ବିଭିନ୍ନ କୋଣରେ ଫୁଟବଲ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ତାଙ୍କ ଭିତରେ ଖେଳ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ଏକ ମାଧ୍ୟମ ଅଟେ। ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ତ ଆଜି ଆମେ ଫାଇନାଲ୍ ବରଗଡ଼ ଆଉ ଭୁବନେଶ୍ୱର ଭିତରେ ହେଉଛି, କିନ୍ତୁ ୟା ଭିତରେ ଯେଉଁ ଟିମ୍ ମାନେ ବି ଆସିପାରିନାହାନ୍ତି, ତାଙ୍କ ଭିତରେ ବି ଯେଉଁ ଭଲ ପିଲାମାନେ ଅଛନ୍ତି, ପାଖାପାଖି 100 ପିଲାଙ୍କୁ ଆମେ ଏଥିରୁ ଚୟନ କରିଛୁ। 100 ପିଲାମାନଙ୍କ ଭିତରୁ ଅତି ଭଲ ଖେଳୁଥିବା ପିଲାମାନଙ୍କୁ ଫିଫା ଏକାଡେମୀରେ, ଯାହା ଫାଓ ସହିତ ଅନୁବନ୍ଧିତ ଅଛି, ସେମାନଙ୍କୁ ନିଆଯିବ। ବାକି ପିଲାମାନଙ୍କୁ ସ୍ପୋର୍ଟସ୍ ହଷ୍ଟେଲରେ ରଖିକି ତାଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ମୁଁ ଆଶା ବ୍ୟକ୍ତ କରୁଛି, ଏହି ପିଲାମାନେ ଆଗାମୀ ଦିନର ଓଡ଼ିଶା ଫୁଟବଲର ଭବିଷ୍ୟତ ହେବେ। ଧନ୍ୟବାଦ।
ଓଏଫ୍ସିକୁ ଯେଉଁଭଳି ଭାବରେ ଇଣ୍ଡିଆନ୍ ଫେଡେରେସନ ଇଏ କରିଦେଇଛି, ବୟକଟ୍ କରିଛି, ତା ଉପରେ କ'ଣ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯିବ?
ସରକାର ଫାଓ ସହିତ ଅନୁବନ୍ଧିତ ହେଇକି ଏ ମ୍ୟାଚ୍ଟି କରୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ହକିର ଯେମିତି ଭିତ୍ତିଭୂମି ରହିଛି ସୁନ୍ଦରଗଡ଼ ଜିଲ୍ଲା, ତା ବର୍ତ୍ତମାନ ଗୁରୁତ୍ୱ କ'ଣ ଦିଆଯାଉଛି?
ହକିକୁ ସରକାର ପୂର୍ବରୁ ଯେତିକି ଗୁରୁତ୍ୱ ଦେଉଥିଲେ, ଏବେ ତାଠୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏବଂ ହକି ସମେତ ଆଉ ଯେଉଁ ଖେଳ ଗୁଡ଼ିକ ରହିଲା, ଯେଉଁ ଇଣ୍ଡିଜିନିୟସ୍ ଗେମ୍ ରହିଲା ବା ଆମର ପାରମ୍ପରିକ ଖେଳ ରହିଲା, ମୌଳିକ ଖେଳ ରହିଲା, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।